ବ୍ରେକ୍ ପରେ ସ୍ୱାଗତ। ବିଜେପି ମଧ୍ୟ ନିଜ ଦଳକୁ ମଜବୁତ କରିବା ପାଇଁ ସଜବାଜ ହେଉଛି। ରାଜ୍ୟରେ ବିଜେପିକୁ ସୁସଂଗଠିତ କରାଯିବ। 2014 ନିର୍ବାଚନରେ ଦଳ କାହା ସହ ମେଣ୍ଟ କରିବ ନାହିଁ। ବିଜେପି ରାଜ୍ୟରେ ବିକଳ୍ପ ରୂପେ ଉଭା ହେବେ ବୋଲି କହିଛନ୍ତି ଦଳର ରାଷ୍ଟ୍ରୀୟ ଉପସଭାପତି ଜୁଏଲ ଓରାମ। ଜୁଏଲଙ୍କୁ ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ବହୁତ ବାଲାନ୍ସ ଡିସିଜନ୍ କେନ୍ଦ୍ର ତରଫରୁ ଦିଆହେଇଛି। ସେଥିପାଇଁ ମୁଁ କେନ୍ଦ୍ର ନେତୃତ୍ୱଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମେ ପୁରା ମାତ୍ରାରେ ସମସ୍ତେ ମିଶିକିରି ମିଳିମିଶିକିରି ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟିକୁ କେମିତି ଆଗକୁ ବଢ଼ାଯିବ ସେଥିପାଇଁ ବୋଲିକିରି କାମ କରିବା।
ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ପୂର୍ବତନ ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଝିଅ ଏବଂ ଜ୍ୱାଇଁଙ୍କୁ ଆଗୁଆ ଜାମିନ ମିଳିଛି। ହାଇକୋର୍ଟ ରୂପଶ୍ରୀ ମହାନ୍ତି ଓ ଶୁଭେନ୍ଦୁ ମଢୁଆଳଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ପୂର୍ବରୁ 3 ଜଣ ଅଭିଯୁକ୍ତଙ୍କୁ ନିମ୍ନ ଅଦାଲତ ଜାମିନ ପ୍ରଦାନ କରିଥିଲେ। ସମସ୍ତ ଅଭିଯୁକ୍ତ ଜାମିନ ପାଇସାରିଥିବାରୁ ନିଜକୁ ଅସୁରକ୍ଷିତ ମଣୁଥିବା ବର୍ଷା ସୋନି କହିଛନ୍ତି।
ଶେଷରେ ହାଇକୋର୍ଟରୁ ଆଗୁଆ ଜାମିନ ପାଇଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଝିଅ ରୂପଶ୍ରୀ ମହାନ୍ତି ଓ ଜ୍ୱାଇଁ ଶୁଭେନ୍ଦୁ ମଢୁଆଳ। ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ଦୀର୍ଘଦିନ ହେଲା ଏମାନେ ଫେରାର ଥିଲେ। ତେବେ ହାଇକୋର୍ଟ ଏହି ଦୁଇ ଜଣଙ୍କୁ ସର୍ତ୍ତମୂଳକ ଆଗୁଆ ଜାମିନ ପ୍ରଦାନ କରିଛନ୍ତି।
ଆମେ 18 ତାରିଖରେ କେସ୍ଟାକୁ ଫାଇଲ୍ କରିଥିଲୁ। 18 ତାରିଖ ଫାଇଲ୍ କଲା ପରେ କ୍ରୋନୋଲୋଜିକାଲି ସିରିଏଲ ଅନୁଯାୟୀ ଆଜି କେସ୍ଟା ପଡ଼ିଲା। ଆଜି କେସ୍ଟା ପଡ଼ିଲା ପରେ ଉଭୟ ପକ୍ଷଙ୍କୁ ଶୁଣାଣି କଲା ପରେ ଅନରେବୁଲ କୋର୍ଟ ସାଟିସ୍ଫାଏ ହେଲା ପରେ ତାଙ୍କୁ ଆଗୁଆ ଜାମିନ ଗ୍ରହଣ କରିଛନ୍ତି ଏବଂ ଆଇଓ ପାଖରେ ଆପିୟର କଲା ପରେ କଣ୍ଡିସନ ଯାହା ଫିକ୍ସ କରିବା ବୋଲି ଡିସାଇଡ୍ କରିଛନ୍ତି।
ହାଇକୋର୍ଟରୁ ରୂପଶ୍ରୀ ମହାନ୍ତି ଓ ଶୁଭେନ୍ଦୁ ମଢୁଆଳଙ୍କୁ ଆଗୁଆ ଜାମିନ ପାଇବା ପରେ ଅଧିକ ଅସୁରକ୍ଷିତ ମନେ କରୁଥିବା କହିଛନ୍ତି ଅଭିଯୋଗକାରୀ ବର୍ଷା ସୋନି। ତେବେ କୋର୍ଟଙ୍କ ରାୟକୁ ସେ ସମ୍ମାନ ଦେବା ସହ ଆଗକୁ ଅଭିଯୁକ୍ତଙ୍କ ସହ କୋର୍ଟରେ ହିଁ ଭେଟ ହେବ ବୋଲି କହିଛନ୍ତି।
ମୁଁ ଆଗରୁ ବି କହି ଆସିଥିଲି, ସେମାନେ ଖାଲି ମୋ ପ୍ରତି ନୁହେଁ, ମୋ ଫ୍ୟାମିଲି ପ୍ରତି ବି ବିପଦ ରହିଛି। ତେଣୁ ଏଇଠୁ ପୁରାପୁରି ସେଇଟା ପ୍ରୁଫ୍ ହେଇଗଲା, ଯେହେତୁ ସେମାନେ ମୋ ଗାଁ ଘରେ ଯାଇକି ଆଟାକ୍ କରିଥିଲେ। ଆଉ ଠିକ୍ ଅଛି, ଏଇଟା ଗୋଟେ ଫାଇନାଲ ଷ୍ଟେଜ୍ ନୁହେଁ ବେଲ୍ ମିଳିବାଟା, ଏଇଟା ଗୋଟେ ଇନିସିଆଲ ଷ୍ଟେଜ୍ କି ଫାର୍ଷ୍ଟ ଷ୍ଟେପ୍ ମୁଁ କହିବି। ୟା ପରେ କୋର୍ଟରେ ଦେଖାହବ।
ଗତ ମାର୍ଚ୍ଚ 14 ତାରିଖରେ ଯୌତୁକ ନିର୍ଯାତନା ଅଭିଯୋଗରେ ବର୍ଷା ସୋନି ବାଲେଶ୍ୱର ଟାଉନ ଥାନାରେ ରାଜାଶ୍ରୀ ମହାନ୍ତି, ରଘୁନାଥ ମହାନ୍ତି, ପ୍ରୀତିଲତା ମହାନ୍ତି, ରୂପଶ୍ରୀ ମହାନ୍ତି ଏବଂ ଶୁଭେନ୍ଦୁ ମଢୁଆଳଙ୍କ ନାଁରେ ମାମଲା ରୁଜୁ କରିଥିଲେ। ଏହି ଘଟଣା ପରେ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ମାତ୍ର ଏଚ୍ଆର୍ପିସି ଟିମ୍ ହାତରେ ଧରାପଡ଼ିଥିଲେ ରାଜାଶ୍ରୀ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ପ୍ରୀତିଲତା ମହାନ୍ତି। ଗତ କିଛିଦିନ ତଳେ ଏମାନଙ୍କୁ ବାଲେଶ୍ୱର ନିମ୍ନ ଅଦାଲତ ଜାମିନ ମଞ୍ଜୁର କରିଥିଲେ। କଟକରୁ ଦେବୀ ପ୍ରସନ୍ନ ଖୁଣ୍ଟିଆ।